ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବାର୍ଷିକ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି କ୍ରମରେ ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରତିଯୋଗିତା ସରିଛି। ଚିତ୍ରାଙ୍କନ, ହସ୍ତାକ୍ଷର ଏବଂ ଭାଷାଜ୍ଞାନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିପୁଳ ଉତ୍ସାହ ଦେଖିବାକୁ ମିଳିଛି। ପ୍ରତିକୂଳ ପାଗ ସତ୍ତ୍ୱେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ଦେବା ପାଇଁ ଆସିଛନ୍ତି।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସମ୍ବାଦ ଆମ ଓଡ଼ିଶା ବାର୍ଷିକ ପ୍ରତିଯୋଗିତା ରବିବାର ରାଜ୍ୟର 314ଟି ବ୍ଲକ ତଥା ସମସ୍ତ ସହରାଞ୍ଚଳରେ ଆୟୋଜିତ ହୋଇଯାଇଛି। ଏହି କ୍ରମରେ ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲା ଅଧୀନ 45ଟି ବ୍ଲକ ଏବଂ ସହରାଞ୍ଚଳରେ ପ୍ରତିଯୋଗିତା ଶେଷ ହୋଇଛି। ବାଲେଶ୍ୱର ଜିଲ୍ଲାରେ 9440 ଜଣ, ଭଦ୍ରକ ଜିଲ୍ଲାରେ 6842 ଜଣ ଏବଂ ମୟୂରଭଞ୍ଜ ଜିଲ୍ଲାରେ 9859 ଜଣ ଚିତ୍ରାଙ୍କନ, ହସ୍ତାକ୍ଷର ଓ ଭାଷାଜ୍ଞାନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଲଘୁଚାପ ବର୍ଷା ସତ୍ତ୍ୱେ ପ୍ରତିଯୋଗିତା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିପୁଳ ଉତ୍ସାହ ଦେଖିବାକୁ ମିଳିଥିଲା।
ସମ୍ବାଦ ଦ୍ୱାରା ଏସବୁ ଯେଉଁ ଅପରଚ୍ୟୁନିଟିସ୍ ବାହାର କରିଛି, ନିଜ ମାତୃଭାଷା, ନିଜ ଓଡ଼ିଶା, ମାନେ ନିଜ ଜନ୍ମଭୂମି, ମାନେ ତା ପାଇଁ ଯେଉଁ ପ୍ରେମ ଶ୍ରଦ୍ଧା ଦେଖିବା ପାଇଁ ତା'ର ପ୍ରତିଫଳ ମାନେ ଆମେ ପାଉଛୁ। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ସାର୍ଙ୍କୁ, ଯାହା ହଉ ସେ ଏମିତି ସବୁ ଅପରଚ୍ୟୁନିଟିସ୍ ବାହାର କରୁଛନ୍ତି, ତାଦ୍ୱାରା ଆମେ ନିଜର ଭଲ ପାଇବା ସବୁ ଦେଖେଇ ପାରୁଛୁ ନିଜ ମାତୃଭୂମି, ମାତୃଭାଷା ପାଇଁ।
ସମ୍ବାଦ ଆମ ଓଡ଼ିଶା ଏକ ପ୍ରତିଯୋଗିତା ଆୟୋଜନ କରିଥିଲା, ଯେଉଁଥିରେ କି ଆମର ପ୍ରବନ୍ଧ ଏବଂ ଭାଷା ଜ୍ଞାନ ପ୍ରତିଯୋଗିତା ହୋଇଥିଲା। ମୁଁ ଏଥିରେ ଭାଗ ନେଇଥିଲି ଏବଂ ପ୍ରଥମ ସ୍ଥାନ ଅଧିକାର କଲି। ତ ପ୍ରବଳ ବର୍ଷା ସତ୍ତ୍ୱେ ବି ଅନେକ ପାର୍ଟିସିପେସନ୍ ହୋଇଥିଲା ଏବଂ ମୁଁ ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଖୁସି ମନେ କରୁଛି। ସମସ୍ତ ପ୍ରତିଯୋଗିତାରେ ଆମକୁ ପାର୍ଟିସିପେଟ୍ କରିବାର ଅଛି, ୱେଦର ଆମେ କିଛି ପୋଜିସନ୍ ପାଉଛନ୍ତି କି ନ ପାଉଛନ୍ତି, ବଟ୍ ଆମେ ପାର୍ଟିସିପେଟ୍ କରିବା ଆବଶ୍ୟକ।
ପ୍ରତିଯୋଗିତା ପରିଚାଳନା ପାଇଁ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ବାଦ ଗ୍ରୁପର ଏପରି ନିରବଚ୍ଛିନ୍ନ ଓ ସଫଳ ପ୍ରୟାସକୁ ପ୍ରଶଂସା କରିଛନ୍ତି। ଏହି ପ୍ରତିଯୋଗିତା ପିଲାମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ଦିଗରେ ସହାୟକ ହୋଇପାରୁଛି ବୋଲି ସେମାନେ ପ୍ରତିକ୍ରିୟା ରଖିଛନ୍ତି। ପ୍ରତି କେନ୍ଦ୍ରରୁ ଚିତ୍ରାଙ୍କନ, ହସ୍ତାକ୍ଷର ଓ ଭାଷାଗାନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ନେଇ ରାଜ୍ୟସ୍ତରରେ ଚୂଡ଼ାନ୍ତ ପ୍ରତିଯୋଗିତା ହେବ। ପ୍ରତି ବିଭାଗରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ଯଥାକ୍ରମେ 10,000, 7,500 ଓ 5,000 ଆର୍ଥିକ ପୁରସ୍କାର ମିଳିବ। ଔପଦାରୁ ଅଶୋକ ପ୍ରଧାନଙ୍କ ସହ ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।